ବର୍ଷ ଧରି ଶୋଇଥିବା ସିଦ୍ଧାନ୍ତଙ୍କୁ ଉଠେଇ ଦେଲା ବିଜେଡି। ରାତି ଅଧରେ ସିଦ୍ଧାନ୍ତଙ୍କ ନାଁ ଧରି ନିଜେ ଖୋଜିଲେ ନବୀନ ପଟ୍ଟନାୟକ। ମିଳିବ ସବୁଠୁ ବଡ଼ ଦାୟିତ୍ୱ। ବର୍ଷେ ଖଟି 5 ବର୍ଷ ଯାଏଁ ବସି ଖାଇବାକୁ କହିଛି ଦଳ। ଆଉ ସାଂସଦ ହୋଇ ଦିଲ୍ଲୀ ଯିବେନି, ଓଡ଼ିଶାରେ ରହି ସମ୍ଭାଳିବେ ବିଜେଡିର କମାଣ। ଦର୍ଶକ ବନ୍ଧୁ, ପୁଣି ଫେରିଲେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। 5 ବର୍ଷ ଧରି ଯେଉଁ ସିଦ୍ଧାନ୍ତଙ୍କୁ ଦଳ ନିଦ ବଟିକା ଦେଇ ଶୁଆଇ ଦେଇଥିଲା, ସେଇ ସିଦ୍ଧାନ୍ତଙ୍କୁ ଏବେ ପାଣି ଛିଞ୍ଚି ଉଠାଇଛି ଦଳ। 5 ବର୍ଷ ଧରି ଅଲୋଡ଼ା ହୋଇ ପଡ଼ିଥିବା ସିଦ୍ଧାନ୍ତକୁ ପୁଣି ଥରେ ଲୋଡ଼ିଛି ଦଳ। ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି ଏକ ବଡ଼ ବିପଦର ସାମ୍ନା କରିବାକୁ ଯାଉଛି। ଆଉ କେବଳ ସିଦ୍ଧାନ୍ତ ମହାପାତ୍ର ହିଁ ଦଳକୁ ଏହି ବିପଦରୁ ଉଦ୍ଧାର କରିପାରିବେ ବୋଲି ସ୍ୱପ୍ନ ଦେଖିଥିଲେ ନବୀନ ବାବୁ। ସେଇ ଅଧ ରାତିରେ ହିଁ ସ୍ୱପ୍ନ ଦେଖି ତାଙ୍କ ନିଦ ଭାଙ୍ଗିଗଲା। ଆଉ ନିଦରୁ ଉଠି ସିଦ୍ଧାନ୍ତକୁ ଖୋଜିଲେ ନବୀନ ବାବୁ। ସିଦ୍ଧାନ୍ତ ଯୋଉଠି ଥିଲେ ବି ଖୋଜି ଆଣିବା ପାଇଁ ଚେଲା ଚାମୁଣ୍ଡାଙ୍କୁ ନିର୍ଦ୍ଦେଶ ଦେଇଥିଲେ ନବୀନ। ଆଉ ଶଙ୍ଖ ସାଇଁ ନବୀନ ବାବୁଙ୍କ ଆଦେଶ ପାଇ ରାତାରାତି ସିଦ୍ଧାନ୍ତଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଲେ ଚେଲା ଚାମୁଣ୍ଡା। ଖୋଜି ଖୋଜି ସିଧା ଫିଲ୍ମ ସୁଟିଂ ସେଟ୍ ଆଡ଼େ ମାଡ଼ିଗଲେ। ଆଉ ମନ ମାରି ବସିଥିବା ସିଦ୍ଧାନ୍ତଙ୍କୁ ନବୀନ ବାବୁ ଖୋଜୁଥିବା କଥା ଜଣାଇଲେ। ସକାଳୁ ସକାଳୁ ନବୀନଙ୍କ ଦରବାରରେ ହାଜର ହେବା ପାଇଁ କହି ଆସିଲେ। ନବୀନ ତାଙ୍କୁ ଖୋଜୁଥିବା କଥା ଶୁଣି ସିଦ୍ଧାନ୍ତଙ୍କ ଖୁସି କହିଲେ ନ ସରେ। 5 ବର୍ଷ ପରେ ହଠାତ୍ ଦଳ କାହିଁକି ଖୋଜିଲା ବୋଲି ନିଜେ ବି ଜାଣିପାରିଲେନି। କେବଳ ଏତିକି ଜାଣିଲେ, ନବୀନ ବାବୁ ଖୋଜୁଛନ୍ତି ମାନେ ନିଶ୍ଚିତ କିଛି ବଡ଼ ଦାୟିତ୍ୱ ମିଳିବ। ରାତି ସାରା ସେଇ କଥା ଭାବି ଭାବି ଶୋଇପାରିଲେନି ସିଦ୍ଧାନ୍ତ ମହାପାତ୍ର। ସକାଳୁ ଯାଇ ଦଳରେ ହାଜର ହୋଇଗଲେ। ଆଉ ସଙ୍ଗେ ସଙ୍ଗେ ଦଳ ତାଙ୍କୁ ଗୋଟିଏ ବଡ଼ ଦାୟିତ୍ୱ ସମର୍ପଣ କରିଦେଲା। ଗଞ୍ଜାମ ଜିଲ୍ଲାର ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଦଳକୁ ମଜବୁତ କରିବା ପାଇଁ ସିଦ୍ଧାନ୍ତଙ୍କୁ କହିଲା ବିଜେଡି। ଆଉ ସିଦ୍ଧାନ୍ତ ଯଦି ତାଙ୍କ ଦାୟିତ୍ୱ ରିଏଲ ହିରୋ ଭାବେ ପାଳନ କରନ୍ତି, ତେବେ ଦଳ ତାଙ୍କୁ ସରପ୍ରାଇଜ ଦେବ ବୋଲି ପ୍ରତିଶ୍ରୁତି ବି ଦେଲା। ଏ କଥା ଶୁଣି କୁଆଡ଼େ ଖୁସିରେ ନାଚି ଉଠିଲେ ସିଦ୍ଧାନ୍ତ ମହାପାତ୍ର। ବର୍ଷଟିଏ ଖଟି ଦେଇ 5 ବର୍ଷ ଯାଇ ବସି ଖାଇବାକୁ ଦଳ ପକ୍ଷରୁ ତାଙ୍କୁ ବିଧି ଦିଆଗଲା। ବିନା ଜାଲରେ ଶୁଖିଲାରେ ଭାକୁର ମାରିବା ପାଇଁ ସିଦ୍ଧାନ୍ତଙ୍କୁ ସୁଯୋଗ ମଧ୍ୟ ମିଳିଗଲା। ଆଉ ତାପରଠାରୁ ସୁଟିଂ ସେଟ୍ କାମ ଛାଡ଼ିଦେଇ ଦଳକୁ ମଜବୁତ କରିବା କାମରେ ଲାଗି ପଡ଼ିଛନ୍ତି ଏହି ପୂର୍ବତନ ସାଂସଦ। କୁଆଡ଼େ ଗୋପାଳପୁରରେ ପ୍ରଦୀପ ପାଣିଗ୍ରାହୀଙ୍କୁ ହରାଇବା ପାଇଁ ସିଦ୍ଧାନ୍ତକୁ ଆଗକୁ ଆଣିବାକୁ ଚାହୁଁଛି ବିଜେଡି। ଆଉ ପ୍ରଦୀପ ପାଣିଗ୍ରାହୀଙ୍କୁ ହରାଇ ପାରିଲେ ତାଙ୍କୁ ଗୋଟେ ବଡ଼ ବିଭାଗର ମନ୍ତ୍ରୀ ପଦ ମିଳିପାରେ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ତେଣୁ ସିଦ୍ଧାନ୍ତ ଆଉ ଦିଲ୍ଲୀ ଯିବେନି, ବରଂ ଭୁବନେଶ୍ୱରରେ ରହିବେ ବୋଲି ଆଲୋଚନା ଜୋର ଧରିଛି। ପ୍ରଦୀପ ପାଣିଗ୍ରାହୀଙ୍କ ସହ ବିବାଦ ପରେ ତାଙ୍କୁ ଦଳରୁ ବହିଷ୍କାର କରିଥିଲା ବିଜେଡି। ତାଙ୍କୁ ଅସମ୍ମାନ କରି ଅପମାନ ଦେଇ ଦଳ ବିଦା କରିଛି ବୋଲି ଭାବୁଛନ୍ତି ପ୍ରଦୀପ। ସେଥିପାଇଁ ସେ ନିଜର ଲୋକପ୍ରିୟତା ବୃଦ୍ଧି କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି। ବିଜେଡି ସଂଗଠନକୁ କୁଆଡ଼େ ତାଙ୍କର ବ୍ୟକ୍ତିଗତ ସଂଗଠନ ବଳିଗଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ହୋଇଥିବାରୁ ଯେମିତି ହେଲେ ବି ପ୍ରଦୀପ ପାଣିଗ୍ରାହୀଙ୍କୁ ହରାଇବାକୁ ପଡ଼ିବ। ସେଥିପାଇଁ ସିଦ୍ଧାନ୍ତ ହିଁ ଏକମାତ୍ର ଭରସା ବୋଲି ଅନୁଭବ କରିଛି ଦଳ। କାରଣ ସିଦ୍ଧାନ୍ତଙ୍କ ଗଭୀର ଲୋକପ୍ରିୟତା ସହ ରାଜନୀତିରେ ଅଭିଜ୍ଞତା ମଧ୍ୟ ରହିଛି। ତେଣୁ 5 ବର୍ଷ ପରେ ଦଳ ପୁଣି ତାକୁ ଟିକେଟ୍ ଦେବାକୁ ଯାଉଛି। ଆଉ ପ୍ରଦୀପକୁ ହରାଇ ପାରିଲେ ମନ୍ତ୍ରୀ ପଦ ପାଇବା ପକ୍କା ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ତେବେ ସତରେ ସିଦ୍ଧାନ୍ତଙ୍କୁ ଦଳ ଗୋପାଳପୁରରେ ପ୍ରାର୍ଥୀ କରୁଛି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।